Hi friends, welcome my YouTube channel Village Travel with Shankar. ଆଜିର ଭିଡ଼ିଓଟି ହେଉଛି, ସ୍କୁଲ ତ ଖୋଲିଗଲାଣି ଆଉ ଛୋଟ ପିଲାମାନେ ମଧ୍ୟ ଅଂଗନବାଡି ତାଙ୍କର ବି ଖୋଲା ହେଇଯାଇଛି। ଛୋଟ ପିଲାମାନେ ଅଂଗନବାଡି ଯାଉଛନ୍ତି। ଆଉ ଚାଲନ୍ତୁ ଦେଖିବା, ତାଙ୍କର ଏ ବର୍ଷ ପ୍ରଥମ ଅଙ୍ଗନବାଡ଼ିରେ ନାଁ ଲେଖେଇଛନ୍ତି। ପିଲାମାନେ କେମିତି ଯାଉଛନ୍ତି। ଆଉ ଆମ ଘରେ ମଧ୍ୟ ମୋ ଝିଅ ମଧ୍ୟ ଯାଉଛି ଅଂଗନବାଡି। ଆଉ ଚାଲନ୍ତୁ ଯିବା ଦେଖିବା କେତେ ଜଣ ପିଲା ଯାଉଛନ୍ତି ଆଉ କେମିତି ଯାଉଛନ୍ତି। ଚାଲନ୍ତୁ ଯିବା ଦେଖିବା। ଯାଉଛନ୍ତି, ଅଂଗନବାଡି ଯାଉଛନ୍ତି। ଆୟୁଷୁ, ଇଏ ହଉଛି ଆୟୁଷୁ। ତୋ ନାଁ କଣ?
ଲିସା। ଲିସା।
ଲିସା। ଆଉ ତୁ ଅଂଗନବାଡି ଅ ଆ ହେଇଗଲାଣି?
ହଁ, ମତେ ବି ABCD ଆଇଲାଣି।
ତୋର ନାଁ କଣ?
ଆଇସୁ।
ଆୟୁଷୁ। ଆଉ ତୋ ନାଁ?
ସୁଭମ କୁମାର ଦାସ। ପରି।
ଆଉ ସେଠି ଅଙ୍ଗନବାଡିରେ ଦଉଛନ୍ତି, ଖାଇବାକୁ ଦଉଛନ୍ତି? ହଁ, କଣ ଖାଇବାକୁ ଦଉଛନ୍ତି?
ଭାତ, ଭାତ, ଡାଲି, ଆଳୁ, ଭାତ, ଆଳୁ, ଭାତ, ଅଣ୍ଡା, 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 ଅଣ୍ଡା।
ଅଣ୍ଡା ଦଉଛନ୍ତି। ଆଉ ଅ ଆ ହେଇଗଲାଣି ତମର? ହଁ, ତୋର ଆୟୁଷ କୋଉ ଯାଏଁ ହେଇଛି ଅ ଆ?
ମତେ ABCD, ଛୋଟ ABCD, 1 2, ପଣିକିଆ, 1, 2, 3, 4।
ହଁ। ପରି, ଆମ ଜିଲ୍ଲା ନାଁ କଣ? ଏ ପାଖକୁ ଆ, ପାଖକୁ ଆ, ପାଖକୁ ଆ,
ଛାତ।
ପାଖକୁ ଆସେ। ଆଉ ଆମ ରାଜ୍ୟ ନାଁ କଣ କହିଦେ,
ଅଙ୍ଗନବାଡି ସାର୍ଟ ତାର ସରିଯାଇଛି। ସେ ଖୋଲା ସାର୍ଟ ଦେଇଥିଲା, ସେଇଟା ଆଉ ମୁଁ ଦେଇଦେବି, ପିନ୍ଧିଥିବ ଆର ମାସ।
କହିଦେ। ପରି। ଆଉ ପରି ଆମର ଗଧିଟା। ଆଉ ଆୟୁଷୁ, ତୋ ନାଁ କଣ? ଭଲ ନା କଣ କହିଦେ।
ଭଲ।
ହଁ।
ସୁମନ କୁମାର ଦାସ।
ଆଉ ତୋ ନାଁ କଣ ଭଲ ନା?
ନିଶା ସତାଲିନ ବେହେରା।
ସତାଲିନ ବେହେରା। ଆଉ ବାପା ନା କଣ?
ବାପା ନା ବେହେରା।
ଆଉ ବୋଉ ନା?
ବୋନା ବେହେରା।
ଆୟୁଷ, ତୋ ବାବା ନା କଣ?
ଶ୍ରୀ କୁମାର ଦାସ।
ଆଉ ବାବା କୁଆଡେ ଯାଇଛନ୍ତି?
ହାଇଦ୍ରାବାଦ।
ହାଇଦ୍ରାବାଦ। କଣ ପାଇଁ ଯାଇଛନ୍ତି?
କାମ କରିବାକୁ।
କାମ କରିବାକୁ। ଆଉ ପଇସା କେତେ ଆଣିଥିଲେ? ବହୁତ ଆଣିଥିଲା ପଇସା ବାବା?
ହଁ, ବହୁତ ଜଣ ସରିଗଲା, ଯାଇଥିଲା ଆଉ ଆଣି।
ଆଉ ଆଣିବାକୁ। ଆଉ ମା ନା କଣ?
ପୂଜା ଦାସ।
ପୂଜା ଦାସ। ଆଉ ଏବେ ଅଂଗନବାଡି ଯିବ? ହାଁ। ଆଉ ଅଙ୍ଗନବାଡିରେ ଅଣ୍ଡା ଦିଅନ୍ତି? ହାଁ। ଆଉ କେତେବେଳେ ଆସିବ? ଛୁଟି କେତେବେଳେ ହୁଏ?
ଏଇ 2 ଘଣ୍ଟା ବସିବ, ବସିଲେ ମୋ ଆଈ ଆସିବ ନେଇଯିବ।
ହଉ ହଉ, ତମେ ଯାଅ ଯାଅ, ଅଂଗନବାଡି ଯାଅ ଯାଅ, ଡେରି ହେଲାଣି, ଯାଅ। ପରି ଟାଟା। ଆଇସୁ ଟାଟା।
ଟାଟା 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 ଟାଟା।
ହଁ।
ଚାଲି ଚାଲି
ହଁ, ଏବେ ଯାଉଛନ୍ତି ଅଂଗନବାଡି। ଆଉ ଚାଲନ୍ତୁ ଦେଖିବା ସେ ଅଙ୍ଗନବାଡିରେ କେମିତି କଣ ପଢୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ଏଇ ମରାମରି ନାହିଁ, କରେ କରେ ଚାଲ। ହଁ, ଚାଲ, କରେ କରେ ଚାଲ, କରେ କରେ ଚାଲ। ପ୍ରାୟ ଆମ ଘରଠୁ ପ୍ରାୟ ଆଉ ବହୁତ ଅଳ୍ପ ବାଟ ହବ ଅଂଗନବାଡି। ଛୁଇଁଦେଲା। ଯାଉଛନ୍ତି, ତିନି ଜଣ ଯାଉଛନ୍ତି। ବହୁତ ଯାଆନ୍ତି, କିନ୍ତୁ ଆଜି ଡେରି ହେଇଗଲାଣି ଏମାନଙ୍କର। ଯାଉଛନ୍ତି। ଏ ଚାଲ, ଡେରି ହେଲା, ଶୀଘ୍ର ତମର ଚାଲ। ଏ ନାଇଁ, ରହ ରହ, ତାକୁ ନେଇ, ତାକୁ ନେଇ ରହ। ଗୋଟେ ଗୋଟେ ନବ, ଗୋଟେ ଗୋଟେ, ଗୋଟେ ଗୋଟେ। ଲିସା, ତୁ ଗୋଟେ ନେ। ଦେଖେଇଲୁ। ଆୟୁଷ, ତୁ କୋଉଟା ନେଲୁ ଦେଖେଇଲୁ।
ମୁଁ ଏଇ ଗୋଟିକ।
ପରି, ତୁ କୋଉଟା ନେବୁ?
ସେଇଟା, ଏଇଟା।
ଚାଲ ଚାଲ, ଚକୋଲେଟ ସବୁ ନେଲେ ଚାଲ। ସମସ୍ତେ ଚକୋଲେଟ ଟିକେ ଦେଖେଇ ଦିଅ। ଚାଲ। ଅଂଗନବାଡି ପାଖେଇ ହେଲାଣି, ଆଉ ପାଖାପାଖି ହେଇଗଲାଣି ଅଂଗନବାଡି। ଆଉ ଏ ଶିବ ମନ୍ଦିର ପାଖରେ, ଏଇ ପାଖରେ ଅଙ୍ଗନବାଡିଟା। ଚାଲନ୍ତୁ ଯିବା ଭିତରକୁ, କେମିତି କଣ ପିଲାମାନେ ପଢୁଛନ୍ତି ଚାଲନ୍ତୁ ଯିବା ଦେଖିବା। ଚାଲ, ଚପଲ ସେଇଠି ରଖି, ପରି ଚପଲ ସେଇଠି ରଖି ଚାଲ। ପରି ସେଇଠି ବସ।
ଦେଖନ୍ତୁ କେତେ ପିଲା ପଢୁଛନ୍ତି।
ଆରେ ସତ୍ୟମ ଶୁଭମ ଆସ। ସତ୍ୟମ ବିଶ୍ୱଜିତ ନା?
ଆଇସୁ ଆଇସୁ କୁଆଡ଼େ ଗଲା?
ସତ୍ୟଜିତ ବିଶ୍ୱଜିତ।
ମରାମରି ହବନି ହେଲା।
ଯିଏ ମନା ତ ବାଡେଇବି କି ଅଣ୍ଡା ଫଣ୍ଡା କିଛି ଦେବିନି, ପଳା।
ତୁ ପରି ବେଗ ଖୋଲିଦେ, ପରି ବେଗ କାଢିଦେ।
ସେପଟକୁ ପଳା, ସେପଟକୁ ପଳା, ସେପଟକୁ ପଳା,
ଦେଖନ୍ତୁ କେତେ ପିଲା ଟ୍ୟୁସନ ହଉଛନ୍ତି ଅଙ୍ଗନବାଡ଼ିରେ।
ସେପଟକୁ ପଳା। ଏ ରାଜା, ଆସ ନେବ, ଆସ ନେବ, ଆସ ନେବ।
ହଁ, ଏବେ ଅଙ୍ଗନବାଡ଼ିରୁ ଛାଡ଼ି ଯାଉଛି, ଘରକୁ ଯାଉଛୁ। ମୁଁ ଆସି ଘରେ ପହଞ୍ଚିଗଲି, ତାଙ୍କୁ ଛାଡ଼ିକି ଆସି ଘରେ ପହଞ୍ଚିଲି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ଅନ୍ କରିବେ ଆଉ ମୋର ପ୍ରଥମ ଭିଡ଼ିଓ ଆପଣ ଦେଖିବେ। ଆଉ ରହୁଛି, ନମସ୍କାର।